ଜଣାପଡ଼ିଛି।
ଅଞ୍ଜଳି ବାଳା ସ୍ୱାଇଁ, ରୂପେଶ ସ୍ୱାଇଁ ଆଜ୍ଞା। ମୋ ଛୁଆକୁ ପଢ଼ବା ନାଗି ମୁଇଁ ବହୁତ ଦୂରରୁ ଦେଇଥିଲି, ଝାରସୁଗୁଡ଼ା ଥିଲି, ଅନୁଗୁଳରେ ପାଠ ପଢ଼ବା ଲାଗି ଦେଇଥିଲି। ମୋ ଛୁଆକୁ କ'ଣ କ'ଣ କରିକିରି ମାରିଦେଲେ।
ଆପଣ କେତେବେଳେ ଗଲା?
7 ବଜେ ଯାଇକିନା ରାତି କେତେବେଳେ ଆକ୍ସିଡେଣ୍ଟ ହେଇଛି ଆମେ ଜାଣିନୁ। ଆମକୁ ଯାଇକିନା ସକାଳ 7 ବଜାରେ ଜଣେଇଛନ୍ତି।
କୋଉଠି ପାଠ ପଢୁଥିଲେ?
ଓମ୍ ବିଦ୍ୟା ଭାରତୀ ପଢ଼ୁଥିଲା, କାନସର ପାଖରେ।
କ'ଣ ସେମାନେ କ'ଣ କହୁଛନ୍ତି?
ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଆମେ ଜାଣିନୁ, ପିଲା ନେଇକିରି ଯାଇଥିଲା ଗାଡ଼ି। ଯଦି ପିଲା ନେଇକିନା ଗାଡ଼ି ନେଇଥିଲା, ଚାବି ଦେଲା କିଏ ଛୁଆକୁ? ପିଲା ତ ମୋର ଦୁଷ୍ଟ ନୁହେଁ। ସେମାନେ ଆଗରୁ ବି କେବେ କିଛି କମ୍ପ୍ଲେନ୍ କରିନାହାନ୍ତି। ତ ଛୁଆ ମୋର କେମିତି ହେଲା? ସେମାନେ ଜାଣିକି ମାରି ଦେଇଛନ୍ତି।
ରାତି କେତେଟା ବେଳେ ଘଟଣା ହେଇଛି?
ରାତି ଏଇଟା ଘଟଣା କେତେବେଳେ ସେମାନେ କହୁଛନ୍ତି 2ଟାରେ ନା କ'ଣ। ଆମେ ତ ସକାଳ 7ଟାରେ ଆଜ୍ଞା ଜାଣିଲୁ। ଆମେ କିଛି ଜାଣିନୁ, ଛୁଆ କେତେବେଳେ କ'ଣ ହେଲା କିଛି ଜାଣିନୁ।
ଏବେ କ'ଣ ଚାହୁଁଛ?
ମୋର ନ୍ୟାୟ ଦରକାର। ମୋ ଛୁଆକୁ ସେମାନେ ମାରିଛନ୍ତି, ଯେମିତି ହେଲେ ବି ସେମାନଙ୍କୁ ମୋର ନ୍ୟାୟ ଦରକାର। ମୋ ଛୁଆ ନ୍ୟାୟ ପାଇବା ଦରକାର।
କେତେ ବର୍ଷ ହେଲା ପାଠ?
ପାଠ ଗଲା ବର୍ଷ ପଢ଼ୁଥିଲା ସାର୍, ଏ ବର୍ଷ +2 ସେକେଣ୍ଡ ଇୟର୍ ଥିଲା ତାର।
ମଉସା, ଆପଣ ଏଇ ରୂପେଶର କ'ଣ ଲାଗିବେ?
ରୂପେଶ ମୋ ନାତି, ମୋର ଭାଞ୍ଜିର ପୁଅ। ଆମେ ଅନୁଗୁଳ ବିଦ୍ୟାଭାରତୀ +2 ସାଇନ୍ସ କଲେଜରେ ଆଡ଼ମିସନ୍ କରିଦେଲୁ, ପ୍ରାଇଭେଟ୍ ରେସିଡେନ୍ସିଆଲ୍ କଲେଜରେ। ଛୁଆକୁ ତାଙ୍କର ସିଷ୍ଟମ୍ ଥିଲା ଯେ ଆମେ ଏଇ ପ୍ରକାର ରେଷ୍ଟ୍ରିକେସନ୍ରେ ରଖିବୁ, ଟାଇମ୍ ଟେବୁଲ୍ ଖାଇବାକୁ ପିଇବାକୁ ଦେବୁ, ଟାଇମ୍ ଟେବୁଲ୍ରେ କାହିଁ ବାହାରକୁ ଛାଡ଼ିବୁ ନାହିଁ। ଆଜି ଆମର ଛୁଆ ରାତି ଯେଉଁ 2 ବଜେ ମଲା କହୁଛନ୍, ସେ କେଉଁ କାରଣରୁ ମଲା? ତେଣୁଟା ମୁଁ ତ ମୋର ହୃଦଗମ କରୁଛି, ଏଇଟା କୌଣସି ଆକ୍ସିଡେଣ୍ଟ ନୁହେଁ, ସେମାନେ ମାରି ଦେଇଛନ୍। ତେଣୁ ତାଙ୍କର ହଷ୍ଟେଲର କେଉଁ ପ୍ରକାର ସିଷ୍ଟମ୍ କ'ଣ କିଛି, ମୁଁ କଲେଜକୁ ପୁରା ଦାବି କରୁଛି ଏ ଜିନିଷ ଯେ କଲେଜର ପ୍ରିନ୍ସିପାଲ୍, ତାଙ୍କର କଲେଜ ଅଥରିଟି, କଲେଜର ଅଥରିଟି ତାଙ୍କର ଏଇ ପାଇଁ ପୁରା ସମ୍ପୂର୍ଣ୍ଣ ଦାୟୀ। ଆମେ ଛୁଆକୁ ତ ଦେଉଛୁ, ମାନେ ଖାମଖିଆଲି ଭାବି ସେମାନେ ଦେଉନୁ। ଆମେ ବାହାର ଷ୍ଟେଟ୍ରୁ ସମସ୍ତେ ଦେଉଛନ୍, ସବୁ ଡିଷ୍ଟ୍ରିକ୍ଟକୁ ଦେଉଛନ୍ ଛୁଆକୁ। ଏଇ ଏଥିଲାଗି ଦେଉଛୁ କି ଯେ ରାତି 2 ବଜେ ଛୁଆ ବାହାରିବ। ଯଦି ଛୁଆ ବାହାରିଲା, ଆମେ ଯେଉଁ CCTV footage ଦେଖିଲେ ଆପଣମାନେ କି 3 ବଜେ କି 1:30 ବଜେ ଆକ୍ସିଡେଣ୍ଟ ହେଲା, ଯଦି 3 ଜଣ ଥିଲେ, 3 ଜଣରୁ ଆଉ ଯୋଡ଼େ ଛୁଆ ଗଲେ କୁଆଡ଼େ, ସେ ବାଇକ୍ ଗଲା କୁଆଡ଼େ? ତାର ପୁଙ୍ଖାନୁପୁଙ୍ଖ ମୋତେ ହିସାବ ଦଉନ୍।
କଲେଜ ବାଲା ଆପଣଙ୍କୁ ଜଣେଇଲେଣି କି କିଛି ଦେଖା କଲେଣି କିଛି କଲେଜ?
କିଛି ଜଣେଇ ନାହାନ୍ତି।
କଲେଜ ତରଫରୁ?
ଯୋଗାଯୋଗ ବୋଲେ ଆମେ ଆଜ୍ଞା ଏଟା ମେଡ଼ିକାଲ ଗଲୁ, ମେଡ଼ିକାଲରେ ଗଲା ପରେ ମେଡ଼ିକାଲକୁ କିଛି ଦେଖିପାରିଲୁନି। ଏଠିକି ଆସିଲା ପରେ କାହାକୁ ଭେଟେଇନି। ଏଇଟା ଥାନାକୁ ଜଷ୍ଟ ଆସିଛୁ ଥାନାରେ।
କଲେଜ କର୍ତ୍ତୃପକ୍ଷ କେହି ଆସିନାହାନ୍ତି ଆପଣଙ୍କ ପାଖକୁ?
ମୁଁ ତ କାହାକୁ ଭେଟେଇନି ଏ ପର୍ଯ୍ୟନ୍ତ। ଖାଲି ଫୋନ୍, ଆମକୁ ଫୋନ୍ କରି ସକାଳ 7 ବଜେ କରିଥିଲେ।
ଏବେ କ'ଣ ଚାହୁଁଛ କ'ଣ ଏବେ?
ଏବେ ତାର ସତ୍ୟତା।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ ତ ସନ୍ଦେହ କରୁଛୁ ରାତି 1 ବଜେ ବାହାରିଛି ମାନେ ସମ୍ପୂର୍ଣ୍ଣ ମର୍ଡ଼ର ହେଇଛି।
ଆପଣଙ୍କ ପରିଚୟ?
ମୁଁ ସାର୍ ଦେବଗଡ଼ରୁ ଆସିଛି। ମୋ ଛୁଆକୁ ଏଇଟା ହଷ୍ଟେଲରେ ଆଗଲା ମାନେ ଗତ ବର୍ଷରୁ ହଷ୍ଟେଲ ଫାର୍ଷ୍ଟ ଇୟର୍ ପଢ଼ୁଥିଲା, ଏ ବର୍ଷ ସେକେଣ୍ଡ ଇୟର୍ ପଢ଼ୁଥିଲା, ମାନେ ଆଡ଼ମିସନ୍ ହେଇଥିଲା। ଆଉ ତାପରେ ମୋତେ ସକାଳ 7 ବଜେ ଏଠି ହଷ୍ଟେଲର କିଏ ଜଣେ ଇନଚାର୍ଜ ଫୋନ୍ କରିକି ମୋତେ କହିଲେ ଯେ ନାଇଁ, ତୁମ ପୁଅ ବହୁତ ସିରିୟସ୍, ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି, ଜଲ୍ଦି ଆସ। ମୋତେ କହିଲେ ଯେ ରାତି 2 ବଜେ କେମିତିକା ଏମିତି ହେଲା, 2 ବଜେ ଆକ୍ସିଡେଣ୍ଟ ହେଲା। ମୁଇଁ ତାପରେ କହିଲି ଯେ ନାଇଁ, 2 ବଜେ କେମିତି ଏମିତି ଆକ୍ସିଡେଣ୍ଟ ହେଲା ଯେ ମୋ ପୁଅ 2 ବଜେ କ'ଣ ପାଇଁ ହଷ୍ଟେଲରୁ ଛାଡ଼ିଲ? ସେ କହିଲେ ନାଇଁ, ଚାବି ମାନେ ଛାଡ଼ି ଦେଇକିରି ଅଲଗା ଗାଡ଼ି ଧରିକି ଚାବି ଧରିକି ପଳେଇ ଯାଇଥିବି, ମୋତେ ଏତିକି କହିଲେ। ତାପରେ ମୁଇଁ ଆସିକିରି।
ପୂର୍ବରୁ ସେମିତି କେବେ ଯିବାର କିଛି କମ୍ପ୍ଲେନ୍ ହୋଇଥିଲା କି?
ପୂର୍ବରୁ କେବେ ଏମିତିଆ କମ୍ପ୍ଲେନ୍ ହେଇନି।
ଆଚ୍ଛା,
କଲେଜ କର୍ତ୍ତୃପକ୍ଷ ସଫେଇରେ କ'ଣ କହିଛନ୍ତି ଆପଣ?
କ'ଣ କହିଲେ?
କ'ଣ ସଫେଇ ଦେଇଥିବେ, କ'ଣ ପାଇଁ ହେଲା ଯେତେବେଳେ ଆପଣ ପ୍ରଶ୍ନ କଲେ, କ'ଣ ସଫେଇ
ସେ କହିଲେ ଯେ ବାଇକ୍ ଆକ୍ସିଡେଣ୍ଟ ହେଇଯାଇଛି।
ବାଇକ୍ କାହାର?
ବାଇକ୍ ତାଙ୍କ ସ୍କୁଲର କାର।
ରାତି କେତେଟା ଟାଇମ୍ରେ କହିଲେ ଆକ୍ସିଡେଣ୍ଟ?
ଟାଇମ୍ କହିଲେ 2 ବଜେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋର ପୁଅର ନ୍ୟାୟ ଦରକାର।
ପୁଅ ନାଁ କ'ଣ?
ରୂପେଶ ପାଇଁ। କଲେଜ ବିରୁଦ୍ଧରେ ମୋର ଆକ୍ସନ୍ ବି ଦରକାର। ଏମିତିକା କୌଣସି ଛୁଆକୁ ନ ହଉ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।